Egg chowmein. ଆଜି ମୁଁ ବ୍ରେକଫାଷ୍ଟରେ ବନେଇଛି ଏଗ୍ ଚାଉମିନ୍। ଲାଗୁଛି ତ ବହୁତ ସାରା ଟେଷ୍ଟ ଲାଗିବ ବୋଲି। ମୁଁ ବି ବହୁତ ସୁନ୍ଦର ଭାବରେ ବନେଇଛି। ତ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି।
ସସ୍ ଦେଲ ଟିକେ।
ଏବେ ମୁଁ ଟିକେ ଆପେଲ୍ ସେକ୍ ବନେଇଦେବି। ତ ମୁଁ ତ ଅଲରେଡ଼ି ବ୍ରେକଫାଷ୍ଟ ବି କରିସାରିଲିଣି, ତ ଭାବୁଛି ଏବେ ଟିକେ ସେ ତାପରେ ଲଞ୍ଚ ପାଇଁ କିଛି ପ୍ରିପେୟାର ହେବ। ତ ସେଥିପାଇଁ ମୁଁ ଏଇଠି ଆପେଲକୁ କାଟି ଦେଇଛି ସବୁ। ଥଣ୍ଡା ଦିନେ ତ ମୁଁ ଏବେ ବେଶୀ ବେଶୀ ଆଉ ଜୁସ୍ ଫୁସ୍ କିଛି ପିଉନି, ଯେହେତୁ ବହୁତ ସାରା ଥଣ୍ଡା ପଡ଼ୁଛି। ତ ସେଥିପାଇଁ ଟିକେ କଣ୍ଟ୍ରୋଲରେ ରହିବା ପାଇଁ ପଡ଼ୁଛି। ତ କେବେ କେବେ ହିଁ ପିଇ ଦେଉଛି ଏବେ। ତ ସେଥିପାଇଁ ଆପେଲ୍ ସେକ୍ ବନେଇବା ପାଇଁ ମୁଁ ଏତିକି ଆପେଲ୍ କାଟି ଦେଇଛି ଆଉ ଏତିକି ସାରା ମୁଁ କାଜୁ ପକେଇବି ତା ସହିତ। ଦେଖନ୍ତୁ, ଏତିକି କାଜୁ ହିଁ ନେଇଛି ପକେଇବା ପାଇଁ। କାଜୁ ପକେଇଦେଲି, ଆପେଲ୍ ପକେଇଦେଲି, ଏବେ ମୁଁ କ୍ଷୀର ପକେଇଦେବି। ଦେଖନ୍ତୁ, କ୍ଷୀର ଢାଳିଦେଲି। କ୍ଷୀରରେ ବି ଜଷ୍ଟ ଟିକେ ପାଣି ଦେଇଦେଲି ମୁଁ। ତାପରେ ମୁଁ ବହୁତ କମ୍ ଚିନି ପକେଇଦେଲି, ଯେହେତୁ ମୋତେ ମିଠା ଖାଇବା ପାଇଁ ଏତେ ବି ପସନ୍ଦ ନୁହଁ। ତ ମିଠା ଜିନିଷକୁ ମୁଁ ଏତେ ବି ଭଲ ପାଏନି। ଭଲ ପାଏ, ବଟ୍ ମାନେ ଜୁସ୍ ହଉ, ଚାହା ହଉ, ଏସବୁକୁ ମୁଁ ଏତେ ସାରା ମିଠା ଭଲ ପାଏନି। ତ ମୁଁ ସେଥିପାଇଁ ଅଳ୍ପ ଟିକେ ଚିନି ପକେଇ ଦେଇଛି। ଯାଉଛି ଏବେ ବନେଇଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। କରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଟା ଆଜି ବି ମୁଁ ନନଭେଜ୍ ବନେଇବି, ଯେହେତୁ ଆଜି ଆମର ବୁଧବାର ଅଛି। ତ ମୋତେ ଆଜି ମାଛ ତରକାରୀ ବନେଇବାକୁ ପଡ଼ିବ। ଆଜି ମୁଁ ବେସର ବାଲା ମାଛ ତରକାରୀ କରିବି। ଆ ସହିତ ମୁଁ ବିଟ ଲୁଣ ପକେଇଥାନ୍ତି, ବଟ୍ ପକେଇଲିନି, କାହିଁକି ନା ଏଇଟା ମୁଁ ମିକ୍ସ ଜୁସ୍ ବନେଇଥିଲେ ବିଟ ଲୁଣ ଟିକେ ପକେଇଥାନ୍ତି। ତ ଯେହେତୁ ମୁଁ ଏଇଟା ସେକ୍ ବନାଉଛି, ତ ସେଥିପାଇଁ ମୁଁ ପକେଇଲିନି। ତ ଦେଖନ୍ତୁ, ଏବେ ପୁରା ମୋର ଆପେଲ୍ ସେକ୍ ରେଡ଼ି ହେଇଯାଇଛି, ଦେଖିପାରିବେ। ଏବେ ମୁଁ ତାକୁ ଗ୍ଲାସ୍କୁ ବାହାର କରିଦେବି। ଦେଖନ୍ତୁ, ବଢ଼ିଆ ସେ ପୁରା ମିକ୍ସ ହେଇଯାଇଛି। ଆକ୍ଚୁଆଲି ନା ମୋର ସବୁ ସାରା ଜୁସ୍ ବହୁତ ବହୁତ ମାନେ ବହୁତ ହିଁ ଫେଭରେଟ୍, ବଟ୍ ଯେହେତୁ ଏଠି ବହୁତ ସାରା ଥଣ୍ଡା ପଡ଼ୁଛି, ମୁଁ ଆଉ ତାକୁ ପିଇପାରୁନି ଡେଲି ଡେଲି। ତ ଫାଇନାଲି ଦେଖନ୍ତୁ, କେତେ ସାରା ମାନେ ବଢ଼ିଆ ହିଁ ହେଇଛି। ମୁଁ ମସ୍ତ ଭାବରେ ବି ବନେଇଛି। ତାପରେ ବି ବେଶୀ ବି ପାଣିଆ ଭଲ ଲାଗେନି, ମାନେ ଏତିକିଟା ହିଁ ଠିକ୍ ଲାଗେ, କାହିଁକି ନା ବେଶୀ ବି ବହଳ ବହଳ ହେଲେ ବି ଭଲ ଲାଗେନି କି ବେଶୀ ମାନେ ଲିକ୍ୱିଡ଼ ଟାଇପ୍ର ହେଲେ ବି ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଏମିତି ହିଁ ବନାଏ। ତ ଫାଇନାଲି ଦେଖନ୍ତୁ, ତ ମୁଁ ଏବେ ହିଁ ସେକ୍ ବନେଇ ଦେଇଛି। କେମିତି ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ, ବେଶୀ କିଛି ମୁଁ ପକେଇନି, ବାସ୍ ଜଷ୍ଟ ମାନେ କ୍ଷୀର ପକେଇଛି, ଚିନି ଅଳ୍ପ ପକେଇଛି ଆଉ କାଜୁ ଆପଣ ପକେଇ ପାରିବେ, ଯେହେତୁ କାଜୁଟା ତା'ର ଗୋଟେ ଭଲ ଟେଷ୍ଟ ଲାଗେ ପକେଇଲେ। ଆଉ ଆପେଲ୍ ହିଁ ମୁଁ ଗୋଟେ ପକେଇଛି। ଯେହେତୁ ମୁଁ ଏକା ପିଇବି, ତ ସେଇଥିପାଇଁ ମୁଁ 2 ଗ୍ଲାସ୍ ହିଁ ବନେଇବି। 2 ଗ୍ଲାସ୍ ଟାଇପ୍ର ହିଁ ବନେଇଛି। ଦେଖନ୍ତୁ, ଏବେ ମୁଁ ପିଇ ଦେଉଛି।
ଆଜି ଆମର ଇଭିନିଂରେ ଖିଆଯାଉଛି ମୁଢ଼ି ଆଉ ବାଇଗିଣୀ ଆଉ ପକୁଡ଼ି, ତା ସହିତ କଞ୍ଚା ଲଙ୍କା, ତା ସହିତ ଟମାଟୋ ସସ୍। ଦେଖନ୍ତୁ ଖାଇବାର। ରାଗ ଅଛି ନା କ'ଣ?
ସାଂଘାତିକ ବାପା।
ରାଗ ଅଛି ନା ଗରମ ଅଛି?
ଲଙ୍କା ରାଗ।
ସେଠି ଲଙ୍କା ଖାଇଲ କି?
ହୁଁ।
ହଁ।
ଡାକୁନ।
ଲଙ୍କା ଟିକେ ଥଣ୍ଡା ହଉ।
ଭାଉଜ, ଆସ। ଆଉ କ'ଣ?
ଖାଉନୁ।
ଆଜି ଭାଉଜଙ୍କ ଘରେ ଇଭିନିଂର ପାର୍ଟି ମନା ହେଉଛି। ପାର୍ଟି ନାହିଁ, ଏମିତି ନର୍ମାଲ।
ଚୌଧୁରୀ ବାଜୁକୁ ଛାଡ଼ିଦିଅ।
ହଁ, ବାଲେଶ୍ୱରର ମୁଢ଼ି ଏଇଟା। ନା ନା, ସରି, ବାରିପଦାର ମୁଢ଼ି ନା। ଭାଉଜଙ୍କର ଏଇଟା ଘର ମୁଢ଼ି।
ବାହାଘର ପୁଣି ତାଙ୍କ ଝିଆରୀ ବାହାଘର।
କିଏ?
ଚୌଧୁରୀ ବାହାଘର।
ଯାଇଛନ୍ତି?
ଯିବେ ପରଦିନ, ଚୌଧୁରୀ ବାବୁ ଯାଇଛନ୍ତି।
ଦେଖିବା ଖାଇବା କେମିତି ଲାଗୁଛି।
ହଁ, ସେଇ ଦିଆରିଟା ଯୋଉ।
ନା ନା, ସେ ଯୋଉ ମୋଟା ହେଇକି ସେଟା ଆସିନଥିଲା ନା?
ହଁ।
ଖେଳ ଦେଖି ଦେଖି ଖାଉଛନ୍ତି ଏଠି ପକୁଡ଼ି। ତ ଦେଖିବା, ଆମେ ଟିକେ ପକୁଡ଼ି ଖାଇବା କେମିତି ଲାଗୁଛି।
ଲଙ୍କା କିନ୍ତୁ ବହୁତ ରାଗ ଅଛି।
ହଁ, ଲଙ୍କା ବି ତ ବହୁତ ରାଗ ଅଛି ଆଉ ବହୁତ ବି ଥଣ୍ଡା ପଡ଼ୁଛି ଏଠି। କ'ଣ କରିବୁ, ସମସ୍ତେ କଭର ହେଇକି ବସିଛନ୍ତି।
କଣ
ସେ କାଲି ଆସିବ।
ବହୁତ ହି ଥଣ୍ଡା ପଡ଼ୁଛି, ସେଥିପାଇଁ ଆମେ ପୁରା ସମସ୍ତେ କଭର ହେଇକି ବସିଛୁ।
ସେମାନେ କହିଲେ ଆମେ ବନେଇଦେବା ତାକୁ, କିନ୍ତୁ ଏଟାକୁ ଯଦି ସେ ନଦୀ ଅବଜରଭେସନ
ଆଉ ଥଣ୍ଡାର ପୁରା ଲାଷ୍ଟ ହେଇଗଲାଣି, ଆଉ ସୀମା ନାହିଁ, କେତେ ସାରା ଥଣ୍ଡା ଲାଗୁଛି।
बहुत अच्छा नियंत्रण देखता हुआ कुलदीप यादव।
ତଥାପି ମୁଁ ଗୋଟେ ଖାଇଦିଏ, ଖାଇକି ଆପଣମାନଙ୍କୁ କହୁଛି ଆମର ଭାଉଜଙ୍କର କେମିତିଆ ପକୁଡ଼ି ବନା।
कैचेस की मांग, लेकिन फील्डर से दूर। अच्छा ये शॉट, पूरी तरीके से ये कंट्रोल में थे हेनरी निकल्स। बेहतर तरीके से खेलते हैं हेनरी निकल्स। स्वीप शॉट के ऊपर काफी दारोमदार है खिलाड़ियों की, क्योंकि
ନ୍ୟୁଜିଲାଣ୍ଡ ଯଦି
ବହୁତ ହିଁ ବଢ଼ିଆ ହେଇଛି।
नहीं पाते
25 ଓଭର ଭିତରେ ଚାରିଟା ୱିକେଟ୍ ନ ନେଲେ
ବହୁତ ଭାଉଜ ବଢ଼ିଆ ଧନିଆ ପତ୍ର।
नहीं पाते तो फिर
ଦେଖନ୍ତୁ, ଧନିଆ ପତ୍ର ବି ପଡ଼ିଛି ଆଉ ଭୃସଙ୍ଗ ପତ୍ର ବି ପଡ଼ିଛି। ବହୁତ ସାରା ବାସ୍ନା ବି ଆସୁଛି।
शॉट खेलने का मौका
ପୁରା ୟମି।
ଆଉ ବୋଲ୍ଡ।
बेहतरीन गुगली, कोई समझ में नहीं आई वो गेंद।
12 4।
ऑफ स्टंप के बाहर थी थोड़ी सी।
ବଢ଼ିଆ ଲାଗୁଛି।
डाली हुई गेंद, लूपी गेंद, मगर जाकर सीधे टकराई डंडे के ऊपर।
ସେ ବୁଝିପାରିଲାନି।
शानदार सफलता कुलदीप यादव को।
ସାର୍, ଭଲ ଲାଗୁଛି ନା ପକୁଡ଼ି?
कॉन्फिडेंस।
ଓ, ପକୁଡ଼ି ତ ବହୁତ ବଢିଆ ହେଇଛି।
सब कुछ।
ପକୁଡ଼ି ତ ଯାହା ବି ଯାହା ଯେମିତି, କିନ୍ତୁ ଭାଉଜଙ୍କ ହାତ ତିଆରି ପକୁଡ଼ି, ସେଥିପାଇଁ ଆହୁରି ଭଲ ଲାଗୁଛି।
तो जरा काबिलियत देखिए, झांसा दिया, चकमा।
ମୁଁ କିନ୍ତୁ ୱେଟ୍ କରିଛି ଭାଉଜ ଆସିଲେ ଖାଇବି, ତ ସେଥିପାଇଁ ମୁଁ ଗୋଟେ ଖାଇକି ବସିଛି।
वापस ड्रेसिंग रूम की तरफ। विकेट टेकिंग बॉल कुलदीप यादव की। 18 पे हेनरी निकल्स आउट।
ଇଏ ହେଲା ମୁଢ଼ି, ବାରିପଦାର ଗରମ ମୁଢ଼ି।
If you see one, you will buy none other. MRF Zapper C1. Longer life tire for scooters.
ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କଥା ହେବା। ଦେଖନ୍ତୁ, ଫାଇନାଲି ଭାଉଜ ଆସିଗଲେ, ଆହୁରି ଗୋଟେ ପ୍ଲେଟ୍ ବି ଆଣିଛନ୍ତି।
उतना पीछे धकेल दिया।
ଭାଉଜ କେତେ ବି ବନେଇଛନ୍ତି ଦେଖନ୍ତୁ। ବଢ଼ିଆ ଲାଗୁଛି ଭାଉଜ, ସତରେ। ଏମିତିରେ ବି ଭାଉଜ ଯାହା ବନାନ୍ତି ତ ବହୁତ ବଢ଼ିଆ ଲାଗେ।
ତୁ ତ ଖାଇନୁ, କୋଉଠି ଜାଣିବୁ ଯେ?
ମୁଁ ଟେଷ୍ଟ କରିକି କହିସାରିଲିଣି ନା କେମିତି ଲାଗୁଛି। ଦେଖନ୍ତୁ, ପକୋଡ଼ିଟା ଏମିତି ହିଁ ଖିଆଯିବ, ତା ସହିତ ଟିକେ ଲଙ୍କା ଖିଆଯିବ।
ଭଲ ପକୁଡ଼ିଟା, ତା ସହିତ ଦିଟା ମୁଢ଼ି ଖିଆଯିବ।
ବହୁତ ରାଗ ଲାଗୁଛି।
ବିଟ ଲୁଣ ଆଣିବି କି?
ଏ ସରି ସରି।
ଗୁଡ଼ କି ଖାଇବ? ଗୁଡ଼ କି ଖାଇବ?
ଇଆଡ଼େ ଲୁଣ ଲାଗୁଛି।
बिल्कुल साफ चीज है।
ଭାଉଜ ବାଇଗିଣି ବି ବନେଇଛନ୍ତି ଦେଖନ୍ତୁ।
ये नॉकआउट ही होने वाला है, मगर इसके बाद मुझे लग रहा है कि शायद ईशान किशन को थर्ड अंपायर के पास जाना पड़ेगा मैच खत्म होने के बाद, या मैच रेफरी के पास जाना पड़ेगा।
क्योंकि
ପଳେଇ ଆସ। କୋଥା ସେଠିକି।
जिस तरह का फैसला थर्ड अंपायर ने दिया था हार्दिक पांड्या के खिलाफ,
ମୁଁ ଯିବି ଚା।
ଆମକୁ ଟିକେ ବହୁତ ସାରା ଥଣ୍ଡା ପଡ଼ୁଛି ବୋଲି ଆମେ ସ୍ୱେଟର ପିନ୍ଧିକି ସଲ୍ ଫଲ୍ ଘୋଡ଼େଇ ପଡ଼ୁଛୁ।
तो ईशान किशन अपना पॉइंट वहां रखते हुए, मगर
ଲଙ୍କା ସହିତ ଖତରନାକ ରାଗ ଅଛି।
ହୁଁ।
गलत इशारा
ଛାଡ଼ିଲା ପରେ ବି ରାଗ ଅଛି।
ହଁ ନା।
नहीं कर सकते।
କିନ୍ତୁ ଏତେ ତରକାରୀ ପକେଇଲେ ତ ରାଗ ଲାଗୁନି।
ईशान किशन।
ପ୍ରବଳ ରାଗ।